ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏବେ ଗାଧେଇକି ଆସିକି ଠାକୁର ପୂଜା କରିକି ଖାଇ ବି ସାରିଲିଣି। ଆଉ ଏବେ ରୋଷେଇ ଟାଇମ୍ ଆସିକି ହେଲାଣି, ଦେଖନ୍ତୁ, 10ଟା 15। ଆଜି ପୁଅ ମୁତି କ'ଣ କରୁଛି ଦେଖ। 8 ବର୍ଷ ଛୁଆଟା ହେଲାଣି, ବିଛଣାରେ ମୁତୁଛି। ଆଜିର ଆଇଟମ୍ ହେଉଛି ଡାଲି, କଦଳୀ ଆଳୁ ଭଜା, ମାଛ ତରକାରୀ। ତ ଆପଣମାନଙ୍କର କ'ଣ ହେଉଛି ନିହାତି କମେଣ୍ଟ କରିବେ। ଏବେ ଚିଙ୍ଗୁଡ଼ି, କେଡ଼େ କେଡ଼େ ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ। କାହାର ପସନ୍ଦ, କିଏ ଖାଇବ, ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ ତ, ମୁଁ ଏବେ ତାକୁ ବାଛିବି, ବାଛିକି ଧୋଇକି ଭାଜିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମୁଁ। ଚିଙ୍ଗୁଡ଼ି କାହାର ପସନ୍ଦ, କିଏ ଖାଇବ? ଦେଖିପାରୁଥିବେ, ମାଛ ଏବେ ଭଜା ଷ୍ଟାର୍ଟ ହେଲା। ଏଠି କିଛି ବୁଧବାର ଥିଲା ମାଛ, ବୁଧବାର ମାଛ ଥିଲା ଏ କିଛି। ଆଉ ଇଏ ଆଜିର ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଏବେ ଆଳୁ ଭାଜୁଛି, ଦେଖନ୍ତୁ, ଆଳୁ ଟିକେ ଟିକେ ହେଇ ଆସିଲାଣି। ଏବେ ମସଲା ଆଡ଼୍ କରିବା। ଦେଖିପାରୁଥିବେ, ଏବେ ଆମ ତେଲ ଗରମ ହେଇଗଲାଣି। ଜିରା ଫୁଟଣ ଦୁଇଟା ପକେଇଦେବା। ତାପରେ ଆମର ପିଆଜ ଆଡ଼୍ କରିଦେବା। କ'ଣ ତ ଦେଖିପାରୁଥିବେ, ପିଆଜ ଆମର ହେଇସାରିଲାଣି। ଏବେ ତା ଦେହରେ ମସଲା ଆଡ଼୍ କରିବା। ମସଲାରେ ଜିରା ଆଉ ଲଙ୍କା, ପିଆଜ, ରସୁଣ, ଅଦା ପେଷ୍ଟ। ଗୋଟେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆଉ ଯେହେତୁ ମୁଁ ଲଙ୍କା ଆଡ଼୍ କରିଥିଲି, ଖାଲି କଲର୍ ପାଇଁ ଅଳ୍ପ ଟିକେ ପକାଉଛି। ଏବେ ଆମର ମସଲା ହେଇ ଆସିଲାଣି, ହେଇଗଲାଣି। ଏବେ ଆଳୁ ଆଡ଼୍ କରିବା। ଆଳୁ କଷିକି ଏବେ ପାଣି ଦେଇଦେଲି। ତରକାରୀ ଅଲରେଡ଼ି ମୋର ହେଇଗଲା। ଦେଖିପାରୁଥିବେ, ଇଏ ମାଛ ଆମ ତରକାରୀ ସରିଗଲା। ଏଠି ଚିଙ୍ଗୁଡ଼ି ମାଛ ଭଜା ହେଇକି ଅଛି, ପୁରା ହେଇନି। ଆମର ରୋଷେଇ ସରିଗଲା, ଏବେ ଗ୍ୟାସ୍ ଫ୍ୟାସ୍ ପୋଛିଦେବା। ଆଉ କଂସା ଦେଖନ୍ତୁ କେତେ ପଡ଼ିଛି, ମାଜିଦେବି। ମାଜିକି ଆସି ଆପଣମାନଙ୍କ ସହିତ କଥା ହେଉଛି। ଭାଇନା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଖାଇବୁ। ଓକେ, ମୁଁ କଂସା ମାଜିକି ଆସି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ ଆଜିର ଆଇଟମ୍: ଭାତ, ଇଏ ହେଉଛି ମିଲମିକର ଆଳୁ ତରକାରୀ, ଇଏ ହେଉଛି ବଡ଼ ମାଛ ତରକାରୀ, କଦଳୀ ଆଳୁ ଭଜା, ଡାଲି, ଚିଙ୍ଗୁଡ଼ି ମାଛ ତରକାରୀ, ସେ ହେଉଛି ଶାଗ ଭଜା। ଆସନ୍ତୁ କିଏ ଖାଇବେ, ଆସନ୍ତୁ କିଏ ଖାଇବେ। ଏଠି ଭାଇନା ଖାଉଛନ୍ତି, ମୁଁ, ଏଇ ପୁଅ। ଆସନ୍ତୁ କିଏ ଖାଇବେ। କାହାର କେଉଁଟା ପସନ୍ଦ କହିବେ ନିଶ୍ଚୟ କମେଣ୍ଟରେ। ଓକେ, ମୁଁ ଖାଇସାରେ କଲ୍ କରିବି ନା ଯେଉଁ କଥା ହେଉଛି। କଦଳୀ କାହାର ପସନ୍ଦ? କଞ୍ଚା କଦଳୀ, କଞ୍ଚା କଦଳୀ ତ ବହୁତ ଭିଟାମିନ୍। କାହାକୁ ପସନ୍ଦ? ଟିକେ କଷି ଅଛି କଦଳୀଟା, ସେଥିପାଇଁ। ଆପଣମାନଙ୍କୁ କଦଳୀ ପସନ୍ଦ? ଆଉ ସକାଳୁ ସବୁ କ'ଣ ଖାଇଛନ୍ତି? ମୁଁ ତ ଖାଇଛି ପିଠା ଭଜା। ଆପଣମାନେ କ'ଣ ଖାଇଛନ୍ତି? ଏତେ ଜାଆଁଳା କଦଳୀ। ତ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ପରିବା କଟାକଟି କରିଦିଏ।